ଆଡ଼େ କ'ଣ ଯିବି? ଆଡ଼େ କ'ଣ? 57 ବର୍ଷ ହେଲା କଂଗ୍ରେସର ଅଛି, ପଣ୍ଡିତ ଜବାହରଲାଲ ନେହେରୁ ମହତାବଙ୍କ ଟାଇମ୍ରେ। ଇଏ ଯେଉଁ ଖଗଡ଼ା ଆସିଥିଲେ, ତାଙ୍କୁ ରିସିଭ୍ କରିଛ, ଦେଖିଥିବ, ଟିଭିରେ ନେଇଛ ଅଜୟ କୁମାର ଆଦିକି। ଏ ପୁଅ ପାଇଁ ଟିକେ ବୁଲିଲି ବୋଲି ସସ୍ପେଣ୍ଡ 6 ବର୍ଷ। କେଉଁ ଦଳକୁ ଯିବାର ନାହିଁ। କିଏ କହୁଛି ବିଜେଡ଼ିରେ ଜଏନ୍ କରିବାଣି, କିଏ କହୁଛି ବିଜେପିରେ ଜଏନ୍ କରିବାଣି। ଇମ୍ପସିବଲ୍। କଂଗ୍ରେସରେ ଯଦି ବଞ୍ଚିଥିବି, ମୁଁ କଂଗ୍ରେସରେ ମରିବି, ପ୍ରତିଜ୍ଞା। ମୁଁ ଛାଡ଼ିନି କଂଗ୍ରେସ। କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ମାମୁଲି ମାମୁଲି ତ୍ରୁଟି ପାଇଁ। କିଏ ପୃଥିବୀରେ କାହା ପୁଅ ପାଇଁ ନ ଲାଗେ? କାହା ପୁଅକୁ ସେ ସାହାଯ୍ୟ ନ କରିବ? ଯେଉଁ ଲୋକ ତା ପୁଅ ପାଇଁ ସାହାଯ୍ୟ ନ କରେ, ପୃଥିବୀରେ ସେ କାହା ପାଇଁ କେବେ ବାହାରିନି। କରିନଥାନ୍ତେ। ଅଲାଜୁକ ଯେ କାଢ଼ିଛନ୍ତି।
ଆଜ୍ଞା, ବର୍ତ୍ତମାନ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ସହିତ ସାକ୍ଷାତକାର କରୁଛନ୍ତି।
ନା, ଭଲ ଲୋକ। ସମସ୍ତେ ଲକ୍ଷ ଲୋକଙ୍କୁ ଦେଖା କରିସାରିଲେଣି ସେ। ମୁଁ ଦେଖି ଦେଖା କରିଥିଲି, ମୁଁ ଯେଉଁ ଯେଉଁ ଦାବି ଦେଇଥିଲି, ଏ ଛୋଟ ସାପ ହେଲେ କ'ଣ ବିଷ ଜୋର ଅଛି କି ଗେଡ଼ୁକୁ? ମୁଁ ଦେଇକି ଆସିଥିଲି। ଆଦିବାସୀମାନଙ୍କର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ହେଇଛି କ'ଣ ନା ସର ସେ ହେଉଛନ୍ତି ଶବର ସବକାଷ୍ଟ। ମୁଁ ଦେଇଥିଲି ଦାବିପତ୍ର 7 ଦିନ ତଳେ, ପ୍ରୋସେସ୍। ଆଦିବାସୀମାନେ ଜଙ୍ଗଲରେ ଘର, ଜଙ୍ଗଲ ଜମି ବୋଲି ପଟ୍ଟା ପାଉନାହାନ୍ତି, ଦିଅ ଚେଞ୍ଜ କରି। ତାଡ଼େ ଗରିବ ଲୋକ ଖଣ୍ଡିଆ ଘରେ ଅଛନ୍ତି, ଜରି ଟାଣିକିରି, ପଲିଥିନ୍ ଟାଣିକିରି, କୁଟା ଟାଣିକିରି, ନଡ଼ା ପକେଇକିରି ରହିଛନ୍ତି। ସେ ଗରିବ ଲୋକ, ଆଦିବାସୀ, ହରିଜନ ଗରିବ ଆଉ ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ ସବୁ ଶ୍ରେଣୀୟ ଲୋକ ଅଛନ୍ତି। ସବର୍ଣ୍ଣାମର ଦେଇଦିଅ।
ଆଜ୍ଞା, ଗୋଟେ ଜିନିଷ ଦେଖାଯାଉଛି ଯେ ବିଜେପି ସରକାର କଲା, କଂଗ୍ରେସ ଭବନ ଖାଁ ଖାଁ, ବିଜେଡି ଶଙ୍ଖ ଭବନ ମଧ୍ୟ ଖାଁ ଖାଁ।
ସେଇଟା ହୁଏ।
ଲାଗୁଛି ଅଲଗା ଗୋଟେ।
ଶୁଣ, କରେଣ୍ଟ ଯୁଆଡ଼େ ଲୋକ ସିଆଡ଼େ। ଏଇନା ଲୋକ ସିଆଡ଼େ। ଏଇନା ମନେକର ଏଇନା ମୁଖ୍ୟମନ୍ତ୍ରୀ ଯେଉଁଠି ଅଛନ୍ତି, ଡେଲି 50, 2000, 3000 ଲୋକ ଦେଖା କରୁଛନ୍ତି। ଆଉ ଏ ମୁଖ୍ୟମନ୍ତ୍ରୀ ଭଲ ଲାଗୁଛି ଦେଖା କରିବା ପାଇଁ, ଆଉ ଦାବିପତ୍ର ବି ନେଉଛନ୍ତି। ମୁଁ ତ ଚାରିଟା ପଏଣ୍ଟ ଉପରେ ଦେଲି। ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପ୍ରୋସେସିଂ, ଆଦିବାସୀ ସାର୍ଟିଫିକେଟ୍ ପାଇଁ ଦେଇଛୁ ସାବର ପ୍ରୋସେସିଂ, ଜମି ଦେବା ପାଇଁ ପ୍ରୋସେସିଂ। ବଢ଼ିଆ ମୁଖ୍ୟମନ୍ତ୍ରୀ, ଲୋକଙ୍କ କାମ ହେଇଯାଉ। ଯାହା ହଉ, ସେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ଯାହା ସେ ଅର୍ଡ଼ର କରିବେ ବେଦରକାର। ଏ ଗରିବ ଲୋକଙ୍କ କାମ ମୁଁ ଦେଖିଲି ବଢ଼ିଆ କରୁଛନ୍ତି ସେ। ଯଦି ହେଇଗଲା, ମୁଁ ତାକୁ ଧନ୍ୟବାଦ ଦେବି, ଗୋଟେ ବିରାଟ ନାଗରିକ ସମର୍ଥନ ଦେବି ଭୁବନେଶ୍ୱର ଛାତି ଉପରେ। ବଢ଼ିଆ ହେବ। ପେଟ୍ରୋଲ ବଢ଼ିଲାନି, ଡିଜେଲ ବଢ଼ିଲାନି। ମୋଦି ବୁଲୁଛନ୍ତି ଫରେନ୍ ନା ଜିତିଛନ୍ତି, ସେ ବୁଲି ଯାଆନ୍ତୁ ଆହୁରି କେଉଁଠି। ରାଷ୍ଟ୍ରପତିକି ଧରିକି ସତେକି ପ୍ରେମ କରୁଛନ୍ତି କି କିଏ କ'ଣ? ତମେ ଗୋଟେ ରାଷ୍ଟ୍ରପତି ସହିତ ଗୋଟେ ପ୍ରେମ କଲା ଭଳିଆ ଦେଖାଉଛ ଖାଲି ବାରମ୍ବାର ବାରମ୍ବାର ବାରମ୍ବାର। ତୋ ଝିଅ ବୟସରେ ସେ ଗୋଟା କଥା। ଭାରତର ପ୍ରଧାନମନ୍ତ୍ରୀ ମର୍ଯ୍ୟାଦା ଚାଲି ଯାଉଛି। ଛି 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 ଛି, ଏଗୁଡ଼ାକ ଅତି ଇଣ୍ଡିସେଣ୍ଟ। ପ୍ରୋଟୋକଲ ଦୃଷ୍ଟିରୁ ଚେୟାର ମର୍ଯ୍ୟାଦା ରଖ। ପୃଥିବୀରେ ଦ୍ୱିତୀୟ ଜନବହୁଳ ଦେଶ ଭାରତ, ତାର ପ୍ରଧାନମନ୍ତ୍ରୀ ତମେ। 4 କୋଟି 5 କୋଟି ଯାହାଙ୍କ ସହିତ ଫଟୋ ଉଠେଇଛ, ସେ ଦେଶର ଲୋକ ସଂଖ୍ୟା, ଆମ ରାଜ୍ୟ ସହରର ଲୋକ ସଂଖ୍ୟା 4.5 କୋଟି। ସେ ଭଳିଆ ହୁଅନି ମୋଦି, ଦାଢ଼ିରେ ବେଶୀ ହାତ ମାରନି। ବଢ଼ିଆ ଲୋକ ତମେ, ବେଶୀ ବୋବଉଛ, ବେଶୀ ଖରାପ ହେଉଛି ଭାରତ ବର୍ଷ।
ଆଜ୍ଞା, ଯେ ନବୀନ ବାବୁ 25 ବର୍ଷରେ ଯାହା କରିନାହାନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ସବୁ କରିଛି।
କହିହେବନି ଯେ ଗେଡ଼ା ଲୋକ ଇଏ, ମହା ଟାଣ ଲୋକ ଇଏ, ଆଦିବାସୀ ଲୋକ। ଏଠି ପଶି ସେଠି ବାହାରିବ, ଯେ କରିଦେବ କରିଦେବ, କ'ଣ ହେଲା? ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହବ।
ଆଜ୍ଞା, ନବୀନ ବାବୁ ଯେତେବେଳେ ଓଡ଼ିଆ କହିପାରୁନଥିଲେ, ତାଙ୍କୁ କହୁଥିଲେ ଖଣ୍ଡି ଓଡ଼ିଆ କହୁଛନ୍ତି। ଯେତେବେଳେ ହିନ୍ଦୀ କହୁଛନ୍ତି, ଯଦି ଟିକେ ଭୁଲ ହେଇଯାଉଛି, ତାହେଲେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକ ଛାଡ଼ୁନାହାନ୍ତି।
ନାଇଁ ମ, ମୁଖ୍ୟମନ୍ତ୍ରୀ ଆମର ସବୁ ମୁଖ୍ୟମନ୍ତ୍ରୀ ବଢ଼ିଆ। କିଏ ଖରାପ? ମୋହନ ନାୟକ କ'ଣ ଭାଇ, ମୋହନ ମାଝୀ କ'ଣ ଖରାପ? ନବୀନ ପଟ୍ଟନାୟକ ଖରାପ? ଜାନକୀ ପଟ୍ଟନାୟକ ଖରାପ? କିଏ ଖରାପ? କେହି ଖରାପ ନୁହଁ। ନନ୍ଦିନୀ ଦେବୀ ଖରାପ? ବିଜୁ ପଟ୍ଟନାୟକ ଖରାପ? ହରେକୃଷ୍ଣ ମହତାବ ଖରାପ? ଆର୍ ଏନ୍ ସିଂହ ଖରାପ? କେହି ଖରାପ ନୁହଁ। ଏ ରାଜ୍ୟର ବିକାଶ ସମସ୍ତେ କରିଛନ୍ତି। ଏଇନା ଗୋଟେ ବେଳା ପଡ଼ିଛି ଆମର ମୋହନ ମାଝୀ ଭଲ ଲୋକ, ସରଳ ଲୋକ, କାମ କରିଯାଅ।
ଆଜ୍ଞା, ସୁର ଭାଇ କଂଗ୍ରେସରେ ଥିଲେ, ଗୋଟେ କଂଗ୍ରେସର ଗୋଟେ ଥିଲା, ଗୋଟେ କିଛି ହେଇଥିଲା। ବର୍ତ୍ତମାନ କଂଗ୍ରେସ ମଧ୍ୟ ଖାଁ ଖାଁ, କାରଣ
ନା ନାଇଁ, ମୁଁ କଂଗ୍ରେସରେ ଅଛି, ମୁଁ ଇସ୍ତଫା ଦେଇନି। ସେ ମୋତେ ସସ୍ପେଣ୍ଡ କରିଛନ୍ତି।
ଯଦି ତାଙ୍କ ମନକୁ ପାଇବ, ସୁର ଭାଇ ଦଳ ପାଇଁ କିଛି କାମ କରିବ, ନେଲେ ମୋର ଆପତ୍ତି ନାହିଁ। ମୁଁ କହିପାରିବିନି।